ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ବୁଧବାର, କିଛି ନନଭେଜ୍ କରାହେବ। ଯାଇଛନ୍ତି ଆଣିବା ପାଇଁକା, ଦେଖାଯାଉ କ'ଣ ଆଣୁଛନ୍ତି, ସେ ଅନୁସାରେ କ'ଣ ଗୋଟେ ବନେଇବି ମୁଁ। ଆଉ ଏବେ ଆସିକି ଦିନ 11ଟା ହେଲାଣି, ଆସିଗଲା। ଆଉ କାମ ସରିଗଲାଣି, ଠାକୁର ପୂଜା, ବ୍ରେକଫାଷ୍ଟ ଏକା ସବୁ ସରିଲାଣି। ୟୁଆନ୍ର ତ ଆଜ୍ ୟୁଜୁଆଲ୍ ସକାଳୁ ଉଠିବ ମାନେ ତାକୁ ଚକୋସ୍ ଦରକାର, ତାର ଚକୋସ୍ ଖିଆ ହେଇଛି ନାଇଁ କି ସୁନୁ?
ହଁ।
ତୁ କ'ଣ ଟିକେ କହିଦେ ଟିକେ। Hi friends.
Hi friends.
ଆଉ କ'ଣ ଟିକେ କହିଦେ।
କେମିତି ଅଛନ୍ତି?
ଆଚ୍ଛା, ଆଉ?
ଆଉ ଗୋଟେ ଦିନ ମୁଁ ଗୋଟେ କଣ ବନେଇବି।
କ'ଣ ବନେଇବ? ଫିଶ୍। ଆଜି ଫିଶ୍ ବନେଇବା।
ହଁ, ଆମେ ଫିଶ୍ ବନେଇବା।
କିଏ ଖାଇବ?
ମୁଁ ଆଉ ତୁ।
ଓକେ, ମୁଁ କିଏ କି?
ମାମା।
ଆରେ ଓକେ।
ତୁ ଖାଇବୁ।
ହଉ।
ମୁଁ ୟୁଆନ୍ ସ୍ମଲ୍।
ଆଚ୍ଛା, ଠିକ ଅଛି। ତୁ ଫିଶ୍ ଖାଉ, ତତେ ଭଲ ଲାଗେ?
ହଁ।
ହଉ ତାହେଲେ ଠିକ ଅଛି। ତାର ତ ଗପ ଚାଲିଥିବ ସେମିତିକା। ଆଉ ଆପଣମାନେ ଆଜି ବୁଧବାରରେ କ'ଣ ସ୍ପେଶିଆଲ? ପ୍ରାୟତଃ ସମସ୍ତେ ଆଜି ନନଭେଜ୍ ହିଁ ଖାଉଥିବେ ନା? ଆଜି ବିଶ୍ଵକର୍ମା ପୂଜା ତ ବହୁତ ଜଣ ବୋଧେ ଆଜି ଖାଉନଥିବେ, ଆଜି ସଂକ୍ରାନ୍ତି ବୋଧେ। ମୁଁ ସେମିତି କିଛି ଜାଣିନି, ବଟ୍ ଆମର ତ ଆଜି ନନଭେଜ୍ ହବ ହିଁ। ଆଉ ଏଥରକ ତ ସବୁ ପୂଜା ସବୁ ସେଇ କରୋନା ପାଇଁକା କିଛି ବି ଠିକ୍ସେ ହେଇପାରୁନି। ନହେଲେ ପାରାଦୀପ ମାନେ ମୋ ବାବା ମା ସେଇଠି ରହନ୍ତି, ସେଠି ବିଶ୍ଵକର୍ମା ପୂଜା ମାନେ ବହୁତ ହି ବଡ଼, ବହୁତ ବଢ଼ିଆ ସେ, ବହୁତ ମେଢ଼ ହୁଏ, ମେଳା ବି ଲାଗେ ବହୁତ ବଢ଼ିଆ। ବଟ୍ ଏଥରକ ତ ମା କହୁଥିଲା କିଛି ବି ସେଇଠି ନାହିଁ, ସବୁ ମାନେ ସୁନସାନ, କିଛି ନାହିଁ, ସବୁ କରୋନା ପାଇଁକା ଏଥରକ ଡରିକିନା କିଛି କେଉଁଠି ହଉନି। ନହେଲେ ଏଇ ଟାଇମ୍ରେ ମାନେ ଲୋକଙ୍କ ଘରେ ଖାଲି ସବୁ ରିଲେଟିଭ୍ସ ଆସିକି ଭର୍ତ୍ତି, ମାନେ ପାରାଦୀପରେ ସେଇଠି ବୁଲିବା ପାଇଁକା ଯିବେ, ବିଶ୍ଵକର୍ମା ପୂଜା ଦେଖିବେ। ଏଥରକ ସବୁ ଖାଲି, କିଛି ନାହିଁ, ଯେଝା ଘରେ ଯିଏ ରୁହ, କିଛି ରିଲେଟିଭ୍ସ ନାହାନ୍ତି, କେହି ନାହାନ୍ତି। ଚାଲନ୍ତୁ, ନନଭେଜ୍ ହଉ ଭେଜ୍ ହଉ ଯାହା ବି ହଉ ବନାନ୍ତୁ, ସ୍ପେଶାଲ କରିକିନା କିଛି ଖାଆନ୍ତୁ।
ହଁ।
ମୁଁ ବି ଯାଏ କିଛି, ମୁଁ ବି ଯାଉଛି କଟାକଟି କିଛି କରିଦେବି, ମସଲା ରେଡ଼ି କରିଦେବି, ଜଲ୍ଦି ଜଲ୍ଦି ରୋଷେଇ କରିବି, ନହେଲେ 11ଟା ହେଲାଣି, ଡେରି ହେଇଯିବ। ଆସ ଏଇଠିକି, ଆସ ଏଇଠି, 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 ଏଇଠି ଆସ।
ଜଲ୍ଦି ଜଲ୍ଦି ଜଲ୍ଦି।
ଓକେ, ଚલો ମାମା ରୋଷେଇ କରିବା, ଆମେ ପରେ କଥା ହେବା।
ହଁ।
କହିଦିଅ।
ହଁ, ବାଏ।
ବାଏ।
ଚलो मैं କୟା କରୋନା ଷ୍ଟୋରି।
କରୋନା ଷ୍ଟୋରି କ'ଣ ଟିକେ କହିଦେଲ ଟିକେ କରୋନା ଷ୍ଟୋରି।
ତୁ ହିଁ ଆଉ ମୁଁ ହିଁ ହେଲା କା ମିଶିକିନା।
ମିଶିକିନା ମତେ ଆସନି ମ।
ପ୍ଲିଜ।
ହଉ ଠିକ ଅଛି, ଆମେ କରୋନା ଷ୍ଟୋରି କଥା ହେବା, ମସଲା ବି ବନେଇବା, ଚଲ ହେଲା।
ହଁ।
ମୁଁ ଏଇଠି ପିଆଜ, ଅଦା, ରସୁଣକୁ ନେଇଛି, ଆକୁ ଏବେ ବାଟିଦେବି। ମାଛକୁ ଲୁଣ ହଳଦୀରେ ଭଲସେ ତାକୁ ଗୋଳେଇ ଦେଇଛି। ଏବେ ତାକୁ ମୁଁ ଏମିତି ତାୱାରେ ଭାଜିଦେବି। ମାଛ ଭାଜି ହେବା ଭିତରେ ମସଲା ବନେଇ ଦେଉଛି। ସୋରିଷ ତେଲ ନେଇଛି, ଗରମ ହେଲା ପରେ ତେଜପତ୍ର ପକେଇଲି, ଅଳ୍ପ କାଟିକି ରଖିଥିବା ପିଆଜ ପକେଇଲି, ତାକୁ ଭଲସେ ଏମିତି ଭାଜି ଦେଉଛି। ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଅଦା, ରସୁଣ, ପିଆଜର ଯେଉଁ ପେଷ୍ଟ ବନେଇଥିଲି ତାକୁ ମୁଁ ପକେଇବି ଆଉ ଏବେ ୟାକୁ ଭଲସେ କଷିଦେବି। ପିଆଜ ସେପଟେ କଷିଲା ଭିତରେ ମୁଁ ଏବେ ଟମାଟୋ, ଲବଙ୍ଗ, ଡାଲଚିନି ଆଉ ଗୁଜୁରାତି ନେଇଛି, ଆର ଏବେ ଗୋଟେ ପେଷ୍ଟ ବନେଇଦେବି। ମାଛ ମୋର ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଆର ପଟକୁ ପଲଟେଇ ଦେଇଛି। ହେଇଗଲା ପରେ ଦୁଇ ପଟ ଯାକ ସାଇଡ଼୍ ତାକୁ ମୁଁ କାଢ଼ିଦେବି। ଏଠି ଦେଖନ୍ତୁ ମୁଣ୍ଡ ବି ରଖିଛି। ମୁଣ୍ଡ ଭଜା ହେଇସାରିଲା ପରେ ୟୁଆନ୍ ଆଉ ମୁଁ ଖାଇବୁ ଦୁଇ ଜଣ ଯାକ। ୟୁଆନ୍କୁ ମାଛ ମୁଣ୍ଡ ବଢ଼ିଆ ଲାଗେ।
ମାଛ ଆସିଛି ଆଉ ଏଇ ଏବେ ରୋଷେଇ ଚାଲିଛି, ବନଉଛି। ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ ରେସିପି।
ପଛପଟ ଝରକା ଅଛି ନା, ଖରା ପଡ଼ୁଛି, ସେଥିପାଇଁ ଟିକେ ଡାର୍କ ଡାର୍କ ଆସୁଛି। ଆଉ ଚାଲନ୍ତୁ ଦେଖାଉଛି ସିଏ କ'ଣ କରୁଛି। ମୋର ତ ଏପଟେ ଚାଲିଛି ରୋଷେଇ, ସିଏ କ'ଣ କରୁଛି ରୁହନ୍ତୁ ଦେଖାଉଛି। କ'ଣ ବନେଇଛୁ ଆଜି?
Noodles!
Oh wow, show me your noodles.
Yeah.
Oh, it's veg noodles.
Yeah.
Okay. Who will eat?
It's for me and this is for you, okay?
Okay, thank you. ସୁନା, ଏଇଟା କ'ଣ ଏମିତି ସବୁ ପଡ଼ିଛି ଟ୍ରାନ୍ସପୋର୍ଟ ଗୁଡ଼ାକ ତଳେ ଆଜି? ଖେଳୁଛୁ? ହଉ ଖେଳ।
Next time ଖେଳିବି।
ହଉ ଠିକ୍ ଅଛି। ତାର ତ ସେମିତିକା ଚାଲିଛି ସବୁ ଖେଳ। ଘର ସାରା ସବୁ ଯାକ ଖେଳଣା ଘାଣ୍ଟିକିନା ପକେଇ ଦେଇଛି ମୋର।
ପିଆଜ ଭଲସେ ହେଇସାରିଲା ପରେ ସେଥିରେ ଟମାଟୋର ଯେଉଁ ପେଷ୍ଟ ବନେଇଥିଲି ତାକୁ ପକେଇଦେବି। ଆଉ ଟମାଟୋର କଞ୍ଚା ସ୍ମେଲ୍ ଯିବା ଯାଏଁ ଆକୁ ପୁରା ଭଲସେ କଷିବା ପାଇଁ ପଡ଼ିବ। ଟମାଟୋ ଭଲସେ ହେଇଯାଇଛି। ଏବେ ଏଥିରେ ମୁଁ ଦହି ଆଉ ଅଳ୍ପ କାଜୁର ପେଷ୍ଟ ବନେଇଥିଲି, ସେଇଟାକୁ ଏବେ ଏଥିରେ ପକେଇଲି। ଏସବୁକୁ ପୁରା ଭଲସେ ମିଶେଇ ଦେବା। ତାପରେ ଏଥିରେ ଅଳ୍ପ ଟିକେ ପାଣି ପକେଇଦେଲି। ପାଣି ପକେଇକି ତାକୁ ପୁରା ଭଲସେ ମିଶେଇ ଦେଉଛି। ଏଇଠି ରୋଷେଇ କଲା ଭିତରେ ଦେଖନ୍ତୁ, ସେ ତାର ଆସିକିନା ତାର କାନ୍ଦ କି ମୁଁ ଏକଲା ହେଇଯାଉଛି, ମୋ ସାଙ୍ଗରେ କେହି ଖେଳୁନ, ମୁଁ କାନ୍ଦୁଛି, ମୋ ସାଙ୍ଗରେ ଖେଳେ। ଗ୍ୟାସ୍ ବନ୍ଦ କରି ଗଲି, ତାକୁ ବୁଝେଇ ବାଝେଇ ଆସିଲି। ଚାଲନ୍ତୁ, ଏବେ ଏଥିରେ ଆମେ ଲୁଣ, ହଳଦୀ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇବା ଆଉ ଏସବୁକୁ ପୁରା ଭଲସେ ମିଶେଇ ଦେବା। ସେ ମାଛରେ ଅଳ୍ପ ବିହନ ଥିଲା, ତ ମୁଁ ସେଥିରେ ଖାଲି ଲୁଣ, ହଳଦୀ, ପିଆଜ ପକେଇକି ଏମିତିକା କରିଦେଇଛି ତାକୁ।
କ'ଣ ଆଜି ରୋଷେଇ କଲୁ ବାବା?
ଲଙ୍କା।
ଆଉ?
ନୁଡଲ୍ସ।
ଆଉ?
ଭାତ।
ଆରେ, ତୁ ଭାତ କରିସାରିଲୁଣି? ମାମା ତାହେଲେ ଆଉ କରିବନି ଭାତ, ତୁ ତ ଭାତ କରିଦେଇଛୁ, ଆମେ ସେଇଥିରୁ ଖାଇଦବା।
ନା। ହେଇଗଲା?
କ'ଣ ବନେଇଲୁ?
ଲଙ୍କା।
ହଉ।
ଖା ଖା ଖା।
ୟାମି।
ଏଠି ମୋର ବିହନ ଭଜା ହେଇଗଲାଣି। ମୋର ଡେଲିର କାମ ଏମିତି ରୋଷେଇ ଭିତରେ ହିଁ ମଝିରେ ମଝିରେ ଯାଇକି ତା ସାଙ୍ଗରେ କଥା ହେବି, ନହେଲେ ସେ ପୁରା ଚିଡ଼ଚିଡ଼ ହେବ, ନହେଲେ ଆସିକି କାନ୍ଦ। ଏବେ ଦେଖନ୍ତୁ, ସେ ମସଲାରେ ମୁଁ ପାଣି ପକେଇଦେଲି। ପାଣି ଫୁଟି ଆସିଲା ପରେ ସେଥିରେ ଗରମ ମସଲା ପକେଇ ତାକୁ ମିଶେଇ ଦେଲି। ଆଉ ଏବେ ସେଥିରେ ଆମେ ଭାଜିକି ରଖିଥିବା ମାଛକୁ ପକେଇବା। ମାଛ ଉପରେ ଟିକେ ଟିକେ ମସଲା ଦେଇଦେଉଛି, ତାକି ସେଇଟା ଭଲସେ ଯେମିତି ମିଶି, ମାନେ ଝୋଳ ଭିତରେ ଡୁବିକି ରହିବ ଆଉ ଭଲସେ ଫ୍ଲେଭର୍ ମାଛ ଭିତରକୁ ଯିବ। ଏବେ ଆମେ ଆକୁ ଢାଙ୍କିଦେବା। 5-7 ମିନିଟ୍ ପାଇଁ ଏମିତି ୟାକୁ ଢାଙ୍କିକି ରଖିବା।
ମାଛ ମୁଣ୍ଡ ଆସିଗଲା। ଆମେ ମା ପୁଅ ଏବେ ଟିକେ ଖାଇଦେବୁ ମାଛ ମୁଣ୍ଡ। ତାପରେ ସେଠି ପୁଣି ଭାତ ଡାଲି ସବୁ ହେଇସାରିଲା ପରେ ଖିଆ ହବ ମାଛ ଆଉ।
हम लोगों ने उन्हें इतना सताया कि वो लोग खुद यहाँ से चले गए। ମାଛ ମୁଣ୍ଡ ଏଇଟା।
ୟୁଆନକୁ ମାଛ ମୁଣ୍ଡ ବହୁତ ପସନ୍ଦ, କାହିଁକିନା ସେଥିରେ କଣ୍ଟା ନଥାଏ ଆଉ ମାନେ କିଛିଟା ପାର୍ଟ ତାର ସେମିତି ନୁହଁ, ମାନେ ପୁରା ନରମ ନରମ ନତ ନତ ଟାଇପ୍ସ ଥାଏ, ସେଇଟା ତାକୁ ବଢ଼ିଆ ଲାଗେ ସୁଡ୍ରୁ କରିକିନା ଖାଇବା ପାଇଁକା।
ମାଛର ଆଖି।
ମୁଣ୍ଡ ଖିଆ ସରିଲା ଆଉ ଏପଟେ ମାଛ ରନ୍ଧା ବି ହେଇଗଲା। ମାଛ ପୁରାପୁରି ରେଡ଼ି ଖାଇବା ପାଇଁକା। ଆଉ ଏବେ ତ ସେ ମୁଣ୍ଡ ଖାଇଛି, ଏବେ ଖାଇବନି, ଆଉ ଟିକେ ପରେ ଖାଇବା ଆଉ।
ବିଶ୍ଵକର୍ମା ପୂଜାରୁ ମନେ ପଡ଼ିଲା, ମାନେ ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେଦିନ ତ ସ୍କୁଲ ଆମର ଛୁଟି ହିଁ ହୁଏ।
ଆଉ 7 ଦିନ ପର୍ଯ୍ୟନ୍ତ ପୁରା ସେ ପାରାଦୀପରେ ମେଳା ଲାଗିଥାଏ, ବହୁତ ବଡ଼ ବଡ଼ ମେଢ଼ ହୁଏ। ଆଉ ଆମେମାନେ ବି ବୁଲି ଯାଉ। ମାନେ ମୋର ମେନ୍ ବୁଲିଯିବି ମାନେ ହେଉଛି ଯେଉଁ ସେଇ ସବୁ ଯେଉଁ ନଥାଏ, ହରେକ ମାଲ 5 ଟଙ୍କା, ହରେକ ମାଲ 10 ଟଙ୍କା, ସେଇଥିରେ ସବୁ ମିଳେ। ସେଇଥିରୁ କ'ଣ କ'ଣ ସବୁ ଧରିକି ଆସେ। ଆଉ ମେନ୍ ସବୁଥର ମୁଁ ଗୋଟେ ହେଉଛି କିଚେନ୍ ସେଟ୍ ଆଣିଥିବି। ଆଉ ବଲୁନ୍ସ ବି ପୁରା ଯେଉଁ ହାର୍ଟ ସେପ୍ର କି ଆପଲ୍ ସେପ୍ର, ଭେରାଇଟି ସେପ୍ର ବି ମିଳେ ନା ବଡ଼ ବଡ଼ ବଲୁନ୍, ସେମିତିକା ବି ଆଣେ। ମୁଁ ମେନ୍ ଯିବି ସେଇଆ, ଆଉ କିଛିଟା ଦୋଳିରେ ବସିକି ଆସେ, କିନ୍ତୁ ମେନ୍ ସେଗୁଡ଼ାକ ହିଁ କିଣିକି ଆଣିବି। ମେଢ଼ ଦେଖିବି, କିଣିକି ଆଣିବି। ଆଉ ମୋ ଭାଇ ଯାଏ ହେଉଛି ଖାଇବ ବୋଲିକା। ତାର ନା ଦୋଳି ବସିବାର ଅଛି ନା କିଛି ଖେଳିବାର ମାନେ କିଣିବାର ଅଛି। ମେନ୍ ସେ ଯିବ ଖାଲି ଖାଇକି ଆସିବ, ତାର ଆଉ କେଉଁଥିରେ କିଛି ମତଲବ ନାହିଁ। ତ ସେତେବେଳେ ବହୁତ ବଢ଼ିଆ ହିଁ ଲାଗେ। ଆଉ ମୋ ମା ଯିବ ହେଉଛି କ'ଣ ସବୁ ମାନେ ସୋରିଷ ଆଉ ହଳଦୀ ଏମିତି ଟାଇପ୍ସ, ମାନେ ସବୁ ମସଲା ମସଲା ଜିନିଷ ସେ ତାର ନେଇକି ଆସିବ। ଆମ ତିନି ଜଣଙ୍କର ବିଶ୍ୱକର୍ମାରେ ବୁଲିଯିବାର ମୋଟିଭ୍ ପୁରା ଅଲଗା ଅଲଗା। ବାବା ଖାଲି ଆମମାନଙ୍କୁ ନେଇକି ହିଁ ଯାଆନ୍ତି ଆଉ କିଛି। ତାପରେ କିଛି ଦିନ ପରେ ଭାଇ ଆଉ ଗଲାନି, କହିଲା ସେଠି ଯାଇ କ'ଣ ଖାଇବି, ତମେମାନେ ଯାଉଛ ମୋ ପାଇଁକା ଧରିକି ପଳେଇ ଆସ, ବାସ୍ ହେଇଗଲା। ଆଉ ସେଇ ବିଶ୍ଵକର୍ମା ପୂଜାରେ ହିଁ ଆଉ ମାନେ ଗଲେ ସେଇଠି ମଥୁରା କେକ୍ ଗୋଟେ ମିଳେ, ସେଇଟା ବି ବଢ଼ିଆ ଲାଗେ। ସେଇଟା ବି ମୁଁ ଖାଏ, ଯେଉଁ ତା ଉପରେ ଚିନି ଗୁଣ୍ଡ ପଡ଼ିଥାଏ। ଆଉ ସେ ଯେମିତି ତ କହିଲି କି ରିଲେଟିଭ୍ସ ଆସନ୍ତି ହିଁ ଆସନ୍ତି, ମାନେ ସେଇ ଟାଇମ୍ରେ ବିଶ୍ଵକର୍ମା ପୂଜା ବି ଦେଖିଯାଆନ୍ତି, ପ୍ଲସ୍ ପାରାଦୀପ ପୋର୍ଟ ବି ବୁଲିବେ, ସି ବିଚ୍ ବି ବୁଲିବେ, ସବୁ ବୁଲାବୁଲି ହେଇଯିବ। ତ ପ୍ରାୟ ସମସ୍ତଙ୍କ ଘରେ ରିଲେଟିଭ୍ସ ଥାଆନ୍ତି। ରିଲେଟିଭ୍ସ ଆସିଲେ ତାଙ୍କ ମାନେ ସେମାନେ ଯେତେବେଳେ ବୁଲି ଯାଆନ୍ତି ତାଙ୍କ ସାଙ୍ଗରେ ଆମେ ବୁଲି ପଳେଇବୁ। ତାପରେ ଆଉ କ'ଣ ଥାଏ, ମାନେ ଭାଇ ଆଉ ମୁଁ ଥିଲୁ, ଆଉ ଆମ ସାଇଡ଼୍ ଘରେ ମାନେ ରୀନା ଆଣ୍ଟି ବୋଲି ଜଣେ ରହୁଥିଲେ। ତ କାକାଙ୍କର ଫାଲକନରୁ ଜିପ୍ ଆସେ, ତ ସେଇଠି ପୁପୁ ଭାଇ ଦୀପୁ ଥିଲେ ଆଉ ବଟୁ ବି ଥିଲା, ମାନେ ତାଙ୍କ ପୁଅ ସେ ଛୋଟ ଥିଲା। ତ ଆମେମାନେ ସବୁ କ'ଣ କରିବୁ, ମାନେ ଜିପ୍ ଆସିଯିବ, ସମସ୍ତେ ସେଥିରେ ବସି ପଡ଼ିବୁ କି ହଁ ଆମେମାନେ ବି ଯିବୁ। ତାଙ୍କର ବି ରିଲେଟିଭ୍ସ ଆସିଥାନ୍ତି। ଆଉ ମାନେ ସେଇଆ ହିଁ, ମାନେ ବିଶ୍ଵକର୍ମା ପୂଜା ଆସିବ, ଆମେ ରିଲେଟିଭ୍ସ ଆସିଲେ ତାଙ୍କ ସାଙ୍ଗରେ ବି ବୁଲିଯିବୁ, ଥରେ ବୁଲା ହେଇଥିଲେ ବି ଚଳିବ। ପୁଣି କାକାଙ୍କର ଜିପ୍ ଆସିବା ତ ପକ୍କା। କାକାଙ୍କ ଜିପ୍ ଆସିବ ମାନେ ବାବା ମା ଯାଆନ୍ତୁ ନ ଯାଆନ୍ତୁ, ଆମେମାନେ ବି ସେଥିରେ ବସି ପଡ଼ିବୁ, ଆମେ ବି ଯିବୁ ବୁଲି ଦେଇକିନା ଆସିବୁ। ବହୁତ ହି ମଜା ଲାଗେ। ଆଉ ତାପରେ କଲେଜ ପଢ଼ିଲା ପରଠୁ ତ ବିଶ୍ଵକର୍ମା ପୂଜାରେ ତ କିଛି ଛୁଟି ନଥାଏ, ଘରକୁ ଆସିବା ବି ହୁଏନି, ଆଉ ଏତେ ଦେଖା ଦେଖି ମାନେ ବୁଲାବୁଲି ଆଉ ସେତେ ହେଇପାରିଲାନି। ଏବେ ବହୁତ ଦିନ ହେଲା ମୁଁ ବିଶ୍ଵକର୍ମା ପୂଜା ମେଢ଼ ଦେଖି ହିଁ ନାହିଁ। ଆଉ ଏଥରକ ତ ସେମିତି କିଛି ହେଉନି, ବଟ୍ ସେତେବେଳେ ବିଶ୍ଵକର୍ମା ପୂଜା ମାନେ ବହୁତ ହି ବଢ଼ିଆ ଲାଗେ। ମାନେ ପାଠ ପଢ଼ିବା ପାଇଁ ସବୁବେଳେ ପଡ଼େ ନା, ଆଉ ଘରକୁ ରିଲେଟିଭ୍ସ ଆସିଲେ ତ ମାନେ ସେତେ ପଢ଼ିବାର ପ୍ରେସର୍ ବି ନଥିବ କି କିଏ ଆମକୁ ପାଟି କରୁନଥିବ କି ହଁ ପଢ଼ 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 ବୋଲିକା। ଏକରେ ପାଠରୁ ଛୁଟକାରା, ତାପରେ ସେକେଣ୍ଡରେ ହେଉଛି ମାନେ ବୁଲାବୁଲି। ବଟ୍ କେବେ କେବେ କ'ଣ ହୁଏ କି ମାନେ ବିଶ୍ଵକର୍ମା ପୂଜା ପୂର୍ବରୁ ଏକ୍ଜାମ୍ ସରିଯାଇଥାଏ, ତ ସେବେ କିଛି ଟେନସନ୍ ନାହିଁ। ଆଉ କେବେ କେବେ କ'ଣ ହୁଏ, ବିଶ୍ଵକର୍ମା ପୂଜା ଦିନ ତ ଛୁଟି ଥାଏ, ତାର ଗୋଟେ 2 ଦିନ ପରେ ହେଉଛି ଏକ୍ଜାମ୍ ଥିବ, ସେବେ ପୁରା ବ୍ୟାଣ୍ଡ ବାଜିଯାଏ। ତୁମେ ବୁଲ କ'ଣ କର, ଘରେ ଖାଲି ଗାଳି ଶୁଣୁଥିବ, ଏ ପାଠ ପଢ଼ ପାଠ ପଢ଼ ପାଠ ପଢ଼, ଏକ୍ଜାମ୍ ଅଛି ଏକ୍ଜାମ୍ ଅଛି। ବଟ୍ ମଜା ଲାଗେ। ସେଇ ଟାଇମ୍ ବି ଗୋଟେ ଅଲଗା ଟାଇମ୍ ଥିଲା। ବୁଲାବୁଲି ମାନେ ବୁଲାବୁଲି ନୁହଁ, ମାନେ ଗୋଟେ ଗେଟ୍ ଟୁଗେଦର୍, ବହୁତ ଲୋକ ଆସନ୍ତି, ତାଙ୍କ ସାଙ୍ଗରେ ଯାଉ, ମସ୍ତି ହୁଏ। ଏବେ ସେଗୁଡ଼ା ସବୁ ନାହିଁ। ଆଉ ଏଠି ବାଙ୍ଗାଲୋରରେ ତ ବିଶ୍ଵକର୍ମା ପୂଜା ମାନେ କିଛି ଜଣା ବି ପଡ଼େନି, କିଛି ବି ନାହିଁ ଏଠି ବିଶ୍ଵକର୍ମା ପୂଜା ବୋଲି। ଏଠି ଏପଟ ସାଇଡ଼୍ରେ କାହିଁ ମୋତେ କିଛି ଲାଗେନି କି କିଛି ବି ଏଠି ନଥାଏ ସେମିତି କିଛି। ଆଉ ସେପଟ ତ ଖାଲି ଗାଡ଼ି ପୂଜା, ଏଠି ତ ଦଶହରାରେ ଗାଡ଼ି ପୂଜା କରନ୍ତି, କିନ୍ତୁ ଆମର ବିଶ୍ଵକର୍ମା ପୂଜା ମାନେ ସେପଟ ସାଇଡ଼୍ ସବୁ ଗାଡ଼ି ମେସିନ୍ ମେସିନ୍ ସବୁ ତ ପୂଜା ହୁଏ, ବହୁତ ବଢ଼ିଆ ସେ ହୁଏ। ଆଉ ହେଇଛି ନା, ସେଥିପାଇଁ ପଳେଇ ଆସିଲି ଏଠି ଗପିବା ପାଇଁକା। ଆଉ ହେଇସାରୁ ଭାତ ଡାଲି ହେଇସାରିଲା ପରେ ଏକାଥରେ ଯାଇକି ୟୁଭାନର ମାଛ ମୁଣ୍ଡ ଖିଆ ହେଇଗଲା। ତ ସେ ସେଠୁ କହିଲା କି ହଁ ହଁ ଭାତ ହେଇସାରୁ, ଭାତ ସାଙ୍ଗରେ ମୁଁ ଫିସ୍ ଖାଇବି। ତ ହଉ ମୁଁ ଦେଖେ, ମୋର ଡାଲି ବି ସିଝିଯିବଣି, ଯାଏ ଡାଲି ବଘାରିବି, ଭାତ ହେଇଯାଇଥିଲେ ଭାତ ବି ଗାଳିବି, ପରେ କଥା ହେଉଛି। ଆଉ କୁଆଡ଼େ ଛାତ କ'ଣ ଆଣିବା?
ବାହାରକୁ।
ବାହାରକୁ ନେଇ ଛାତ ଯାଉଛନ୍ତି। ହଉ ହଉ ହଉ, ଠିକ ଅଛି, ଚଲ ଚଲ ଚଲ, let's go. ହେଇଗଲା।
Oh no!
ତ କହିଲି ଖାଇଦେ, ତାର ଖାଉନି। ଆଉ ମୋର କହିଲି ତାହେଲେ ଯାଏ ଛାତରୁ ଲୁଗା ନେଇକି ପଳେଇ ଆସେ, ଆ ଭିତରେ କାମ ସରିଯିବ, ତାପରେ ତାକୁ ଭୋକ ଲାଗିଲେ ଆମେ ଯିବା।
ଦେଖିବୁ ସୋନୁ, କେୟାରଫୁଲ।
ଆଉ ହେରି ହେରି ପିଜନ ହ୍ୱାଇଟ୍ ଆଉ ବ୍ଲାକ୍।
ହଁ।
ହଁ, ହେରି ପିଜନକୁ ଫଟୋ ଉଠେଇଦେଲୁ।
ହଉ, ଠିକ ଅଛି।
କରିଦେ କରିଦେ, ମୁଁ ଉଠେଇ ପାରିବନି।
ହଁ, ମୁଁ ତ କାହିଁ ଦେଖିପାରୁନି ବାବା। ହଉ, ତୁ ଥା, ମୁଁ ଲୁଗା ଟିକେ ତୋଳି ଦିଏ, ହେଲା। ହେଇଠି ତ ଭାବିଲି ଚାଲ ଲୁଗା ନେଇ ଆସେ। ସେ ବି ଟିକେ ଉପରେ ଯଦି ଟିକେ ଏପଟ ସେପଟ ହେଇଯିବ, ତାପରେ ଯଦି ତାର ମନ ବୁଝିଯିବ, ପୁଣି ଯଦି ଖାଇବ। ସେଥିପାଇଁକା ପଳେଇ ଆସିଲି। ଯାଏ ଲୁଗା ନେଇକିନା, ସେ ବି ଟିକେ ଖେଳୁଛି, ଟିକେ ପାରା ଦେଖୁଛି। ଦେଖି ସାରିଲା ପରେ ତଳକୁ ଯିବି, ତାପରେ ତାକୁ ଖୁଆଇବି। ଆଉ ସରିଲା ଏବେ ଖିଆଖି, ଆଉ ୟୁଆନ୍ର ବି ଗାଧୁଆ ହେଇଗଲା। ସେ ସବୁବେଳେ ଖାଇସାରିକିନା ହିଁ ଗାଧାଏ। ତାର ବି ଗାଧେଇବା ସରିଲା। ସେ ଏବେ ତାର ଆଲଫାବେଟ୍ ଧରିକିନା ବସିଛି, ସେଇଥିରେ ତାର ଖେଳୁଛି। ବଢ଼ିଆ ଲାଗିଲା। ୟୁଆନ୍କୁ ଖାଇବା ପାଇଁ ଯେତେବେଳେ ଦେଲି, କହିଲା, "ନା ନା ନା ନା, ଏଇଟା ଫିସ୍ ନୁହଁ, ଏଇଟା ଚିକେନ୍।" ତ ତା ମସଲା ପାଇଁକା କି କ'ଣ କେଜାଣି। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଟିକେ ଅଲଗା ପ୍ରକାରର ଭଲ ବି ଲାଗିବ ଟେଷ୍ଟ। ମସଲା ଭଲ ଟେଷ୍ଟ ଅଛି, ଭଲ ଲାଗିବ। ଆଉ ଜଣେଇବେ କେମିତି ଲାଗିଲା ଖାଇକିନା, ମୋତେ କହିବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କ'ଣ। ଆମମାନଙ୍କୁ ତ ସମସ୍ତଙ୍କୁ ବଢ଼ିଆ ହିଁ ଲାଗିଲା। ଆଉ ଅଲଗା ଟେଷ୍ଟ ଟିକେ ଆସିବ ନା, ତ ଯେମିତି ମାନେ ଭୋଜିରେ ଖାଇଲା ପରିକା। ଭୋଜିରେ କ'ଣ ମସଲା ପକାନ୍ତି କେମିତି ତ ମୁଁ ଜାଣିନି, ବଟ୍ ଭଲ ଲାଗିବ, ସେଇ ପ୍ରକାରର ହିଁ ଭଲ ଲାଗିବ। ଆଉ ଲୁଗା ତ ଯାହା ଆଣିଥିଲି ଛାତରୁ ସବୁ ଭାଙ୍ଗି ଭୁଙ୍ଗିକି ରଖିଦେଇଛି। ଏବେ ଫିଲହାଲ କାମ ସରିଗଲା, ଏବେ ଟିକେ ରେଷ୍ଟ ଟାଇମ୍। ତାପରେ ପୁଣି ଇଭିନିଂରେ କ'ଣ ଇଭିନିଂ ସ୍ନାକ୍ସ କି କ'ଣ କ'ଣ ବନେଇବି କ'ଣ ଦେଖିବି। ଆଉ ଆପଣଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା ବୋଲିକା। ଚାଲନ୍ତୁ ତାହେଲେ, ବାଏ ବାଏ।